ସେ ତଳେ ଅଛି। ହାଏ। ଏ ତଳେ ରୋଡ ଅଛି କି ନାହିଁ? ଅଛି।
ଦେଖ କେମିତି ଅଛି, ଦେଖ ତ।
ଖତରନାକ ରୋଡ।
ଜିଗଜାଗ ପରା।
ସୋଲାର ପୁରା ଲାଗିଛି, କିନ୍ତୁ କରେଣ୍ଟ ନାହିଁ ଏଇଠି। ପାହାଡ଼ ଏରିଆ, ପାହାଡ଼ ଉପରେ ପୁରା ଏ ଗାଁ। ଇଏ ଯେ କୁହାଯାଉଛି ତାଙ୍କୁ ଫୋନ୍ ଲଗେଇବା ପାଇଁ, ହେଲେ ବି ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛି। ହ୍ୟାଲୋ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆକ୍ଚୁଆଲି ଆମେ ଯାଉଛୁ ପିକନିକ୍। ବହୁତ ସୁନ୍ଦର ଜାଗା। କେଉଁଠି ଯାଉଛୁ ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ହିଁ ଜାଣିପାରିବେ। ଲାଷ୍ଟ ୱିକ୍ ଆମେ ପ୍ଲାନ୍ କରିଥିଲୁ, ସକ୍ସେସଫୁଲ୍ ହେଇଯାଇଛି। ବହୁତ ସୁନ୍ଦର ଜାଗା। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଚାଲ ଯିବା, ଅଧିକ ଗପ ହେଇଗଲା। ସମସ୍ତେ ଆସିଗଲେଣି? ସମସ୍ତେ ଆସିନାହାନ୍ତି, ଅଧା ପିଲା ଆସିଛନ୍ତି, ଆଉ ବାକି ଅଛନ୍ତି। ସକାଳ 8ଟାରେ ଆକ୍ଚୁଆଲି କୁହାହେଇଥିଲା ବାହାରିବା ପାଇଁ, ଆସି 10ଟା ହେଇଗଲାଣି, କିଏ ବାହାରି ନାହାନ୍ତି। ଏବେ ସବୁ ଫୋନ୍ କରାହେଉଛି। ସମସ୍ତେ ହାଇ କରିଦିଅ କ୍ୟାମେରା। ସମସ୍ତଙ୍କୁ ଭାଇ ଫୋନ୍ କରୁଛନ୍ତି, ସପନ ଭାଇ। ତ ଏବେ ଆସିବେ, ଆସିଲା ପରେ ଆମେ ବାହାରିବୁ। ସେବାଜ ଭାଇ, କେମିତି ଅଛ?
ଭଲ ଅଛି ଭାଇ।
ଇଏ ହେଉଛନ୍ତି ଗୁଡ୍ ସେଫ୍।
Nice to meet you.
ଏମାନେ ଯାଉଛନ୍ତି ଏ ଗାଡ଼ିରେ। ସବୁ ସରିଲା, ଆମେ ଏବେ ବାହାରୁଛୁ ଜୟପୁରରୁ। ଏଠି ଆମର ମିତ୍ର ବି ଆସିଯାଇଛନ୍ତି।
ମିତ୍ର ପୁରା ବିଜି ଖାଇବାରେ।
ଆମେ ଯାଉଥିଲୁ, ଏଇ ବାଟରେ ରହିଲୁ, ସେମାନେ ଆସିନାହାନ୍ତି। ପଛରେ ଗୋଟେ ଗାଡ଼ି ରହିଯାଇଛି ଆମର। ଏଇଟା ଗୋଟେ ଗାଡ଼ି, ଆଉ ଗୋଟେ ପଛରେ ଗୋଟେ ଗାଡ଼ି ଅଛି, ସେଥିରେ ବି ଆସୁଛନ୍ତି ପିଲାମାନେ। ଲେଟ୍ ମାନେ ପ୍ରବଳ ଲେଟ୍।
ବାହାରିଲେଣି କେତେବେଳୁ, ତା ଚର୍ଚ୍ଚ ପାଖ ଅଛନ୍ତି।
ସେମାନେ ଆସିନାହାନ୍ତି ବୋଲି ଆଙ୍କ ଭିତରେ ପାଟିତୁଣ୍ଡ।
ଯିବା, କେତେ ଜଣ ଯିବା ଆମେ? 16 ଜଣ।
16 ଜଣ ଯିବା ଯେ ଆମେ ମାତ୍ର 10 ଜଣ ଆସିଛୁ ଏବେ।
ଆମେ ଏଠି ମାତ୍ର 6 ଜଣ ଛିଡ଼ା ହେଇଛୁ।
ଆମେ 6 ଜଣ, ସେଠି ଗୋଟେ ଚାରି ପାଞ୍ଚ ଜଣ ଅଛନ୍ତି।
ଖାଇବାର କି ଦେଲା?
ତମ ମୋ ମୁଣ୍ଡ ଗରମ ହେଇସାରିଲାଣି।
ବର୍ତ୍ତମାନ ଆମେ ଜୟପୁର ବାର୍ନିପୁଟ ପାଖରେ ହିଁ ଅଛୁ। ଏଠୁ ହେଉଛି ପିକନିକ୍ ସ୍ପଟ୍ 70 କିଲୋମିଟର। ସେମାନେ ଆସିନାହାନ୍ତି, ଆମେ ତାଙ୍କୁ ଜଗିଛୁ। ସେମାନେ ଆସିଲେ ତାପରେ ଆମେ ବାହାରିବୁ। ଆଉ ଜୟପୁରରୁ 15 କିଲୋମିଟର ଆସିଲା ପରେ ଗୋଟେ ଜାଗାରେ ରହିଲୁ ଖାଇବା ପାଇଁ ଟିଫିନ୍। ଭାଇ, ଏଇଟା କୋଉ ଜାଗା ଭାଇ?
IRB canteen, ଜୟପୁରରୁ କୋରାପୁଟ ଯିବାର 15 କିଲୋମିଟର ପରେ ଲେଫ୍ଟ ସାଇଡ୍ରେ।
ଖାଅ ଖାଅ ଖାଅ।
ସକାଳୁ ଖାଇନଥିଲି ତ, ସେଥିପାଇଁ ଟିକେ।
ଏବେ ଆମେ ପହଞ୍ଚିଲୁ ପଡ଼ାଗଡ଼ ପାଖରେ। ରହିଛୁ ଟିକେ, କ'ଣ ପରିବା ପତ୍ର କିଣା ହବ, କ'ଣ କିଣା ହେଇନଥିଲା କାଲି, ସେସବୁ କିଣା ହବ। ଏଠି ବି ଗୋଟେ ପିକନିକ୍ ସ୍ପଟ୍ ଅଛି, ପୁଞ୍ଜିସିଲ୍ ବୋଲି, ସେପଟେ ଅଛି। ସେ ଯେଉଁ ପାହାଡ଼ ଦେଖାଯାଉଛି ସେପଟେ ହିଁ ଅଛି। ପୁଞ୍ଜିସିଲ୍ର ରୋଡ଼ଟା ଏପଟେ। ଏପଟେ କୋରାପୁଟ ପରିବା କିଣା ସରିଯାଇଛି, ଆଉ ଭାଇମାନେ ପଛରେ ପରିବା ଆଣି ଆସିଛନ୍ତି। ସପନ ଭାଇ ହାତରେ ଗୋଟେ କୋବି ଧରିଛନ୍ତି। ଏଠି ମାନେ ପରିବା ପୁରା ଫ୍ରେଶ୍, ସବୁ ଫ୍ରେଶ୍ ଜିନିଷ ଏଠି ମିଳିବ ଆଉ ଶସ୍ତାରେ ବି ମିଳିବ। ଭାଇଙ୍କର ହାତ ଟିକେ ଫ୍ରାକ୍ଚର ହେଇଯାଇଛି, ହେଲେ ବି ଗୋଟେ କୋବି ଧରିକିରି ଆସୁଛନ୍ତି। ଦେଖାଅ ଭାଇ। ଧନ୍ୟବାଦ, ଧନ୍ୟବାଦ। ସପନ ଭାଇ, ଆଉ କେତେ ବାଟ ରହିଲା? ମାନେ ଆଉ କେତେ ବାଟ?
ଆଉ ରହିଲା ଏଇଠୁ ପାଖାପାଖି 40 କିଲୋମିଟର।
କେତେ ସୁନ୍ଦର ନଜାରା ଦେଖ। ଏଠୁ ଏବେ ଯିବା, ବହୁତ ଡେରି ହେଇଗଲାଣି। ଗଲେ ରୋଷେଇ ହବ, ତାପରେ ଖାଇବୁ। ଏବେ ପଳେଇବା, ବାଏ ବାଏ। ମାନେ ଏ ଜାଗା ଏତେ ସୁନ୍ଦର ଲାଗିଲା, ଆମେ ଆଉ ଥରେ ବି ରହିଲୁ। ଖିଆ ପିଆ ପଛରେ ହବ, ରାତିରେ ବି ଘରକୁ ଗଲେ କିଛି ଟେନସନ ନାହିଁ। ଜାଗା ଟିକେ ଦେଖ, ବହୁତ ସୁନ୍ଦର ଜାଗା। ଆପଣମାନେ ଥରେ ଆସନ୍ତୁ ଏଠି ବୁଲିବା ପାଇଁ। ବହୁତ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍। ଏ ତଳେ ରୋଡ ଅଛି କି ନାହିଁ? ଅଛି।
ଦେଖ କେମିତି ଅଛି, ଦେଖ ତ।
ଖତରନାକ ରୋଡ।
ଜିଗଜାଗ ପରା କହୁଛି।
ଏଇ।
ଏଠି ଅଧା ରାସ୍ତା କାମ ହେଇଛି ଆଉ ଅଧା ଚାଲିଛି, କାମ ହେଇନି। ଖତରନାକ ଅଛି ପୁରା ପ୍ଲେସ୍।
ଭାଇନା, ତଳ ମିଟିଂ ତ ଏଇଟା।
ହେଉଛି ଗୋଟେ ଛୋଟ ଗାଁ, ସେ ତଳେ ଅଛି। ହାଇ। ଫାଇନାଲ ଆସି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଏବେ ସେମାନେ ପଳେଇଲେଣି ଆଗରେ, ଆମେ ସବୁ ଜିନିଷ ନେଇକିରି ଯିବୁ। ସବୁ ଜିନିଷ ନେଇକିରି ଯାଉଛୁ। ସେଠି ଗାଡ଼ି ରଖିଦେଲୁ, ଆଉ ଗାଡ଼ି ଏପଟେ ଆସିପାରିବନି। ଏବେ ଚାଲି ଚାଲି 1 କିଲୋମିଟର ଯିବାର ଅଛି, ତାପରେ ଯାଇ ୱାଟରଫଲ୍ ଆସିବ। ଆମେ ଏବେ ଯାଉଛୁ ସମସ୍ତେ ନେଇକିନା ଜିନିଷ। ପୁରା ଡେଞ୍ଜର ରାସ୍ତା ଏଗୁଡ଼ା ସବୁ, ବିଲର ହିଡ଼ରେ ଯିବାର ଅଛି। ଏଠି ବି ଧାନ ଚାଷ କରାଯାଉଛି, ସମସ୍ତେ ଧାନ ଚାଷ କରୁଛନ୍ତି ଏଠି। ପିଲା କୁଆଡ଼େ ପଳେଇଲେଣି, ଆଉ ଅଧା ପିଲା ଏଠି ଅଛନ୍ତି। ଇଏ ଯେ କୁହାହଉଛି ତାଙ୍କୁ ଫୋନ୍ ଲଗେଇବା ପାଇଁ, ହେଲେ ବି ଗାର୍ଲଫ୍ରେଣ୍ଡ ସହିତ କଥା ହଉଛି। ଫୋନ୍ କୁହାହଉଛି ଲଗେଇବା ପାଇଁ, ହେଲେ ବି ଲଗଉନାହିଁ।
ଚାଲ ଚାଲ, କେମିତି ଚାଲିବୁ ଭାଇ? ଆଉ
ଗୋଟେ ଛୋଟ ଗାଁ ଅଛି, ପାହାଡ଼ ଉପରେ ଲୋକମାନେ ରହୁଛନ୍ତି। ଗୋଟେ 7 8ଟା 10 12ଟା ଘର ଅଛି। ପୁରା ରିସ୍କ ପ୍ଲେସ୍। ସେମାନେ ତ ଟୋଟାଲ ଆଣି ପାରୁନାହାନ୍ତି, ଗୋଡ଼ ଖସି ଯାଉଛି। ଚାଲ। ଫାଇନାଲି ଆସି ଜାଗାରେ ଆମେ ପହଞ୍ଚି ଯାଇଛୁ। ସମସ୍ତେ ଆଗରୁ ଆସିକିରି ବସିଛନ୍ତି ଏଠି। ସମସ୍ତେ ଆଗରୁ ପଳେଇ ଆସନ୍ତି, ଆମେ ଜିନିଷ ଆଣିକିନା ଆଇଲୁ। ଭାଇ ତାଙ୍କର ଭଙ୍ଗା ହାତରେ ବି ଜିନିଷ ଆଣି ଆସିଛନ୍ତି। ଆମେ ଗ୍ୟାସ୍ ଆଣି ଆସୁଥିଲୁ, ଗ୍ୟାସ୍ ଆଣିନଥିଲୁ, ହେଲେ ବି ରୋଷେଇ କାମ ଚାଲୁ ଅଛି। ଆଗରୁ ପଳେଇ ଆସିଥିଲେ, ଏବେ ଏଇଠି କଷ୍ଟ କରୁଛନ୍ତି। କଷ୍ଟ କରୁଛନ୍ତି କଣ, ମୋର କ୍ୟାମେରାକୁ ଦେଖିକିରି ହିଁ କଷ୍ଟ କଲେ। କିଛି କଷ୍ଟ ଫଷ୍ଟ ନାହିଁ। ମୁଁ ବସିଥିଲେ, ମୁଁ ଏମିତି ଆସିଲି, ସାଙ୍ଗେ ସାଙ୍ଗେ ଆଣି କାଠ ଫାଟ ଜଳଉଛନ୍ତି। ଏଠି ଆମର ପିକନିକ୍ ଚାଲିଛି, ଆଉ ସେଠି ଆଉ ଜଣଙ୍କର ଆଉ ଜଣେ କିଏ ଆସିଛନ୍ତି ଗ୍ରୁପ୍। ସବୁ ଜିନିଷ ଭଲ ଯେ, କିନ୍ତୁ ଖାଲି ଆସିବାଟା ବହୁତ ରିସ୍କ, ଜିନିଷପତ୍ର ଆଣିକି ଆସିବାଟା ରିସ୍କ। ନନା, ତମକୁ ରାସ୍ତା କେମିତି ଲାଗିଲା?
ରାସ୍ତାଟା ବହୁତ ଡିଫିକଲ୍ଟ ଥିଲା ଆଉ ରାସ୍ତାରେ ଆସିବାର ବହୁତ କଷ୍ଟ ହେଲା, but we will manage that. ଆମେ ବହୁତ ଭାବରେ ମାନେ ସମସ୍ତେ ମିଶିକି ଆଉ ମ୍ୟାନେଜ୍ କରିକି ଆସିଲୁ, ହାତ ଧରା ଧରି ହେଇକି ଆସିଲୁ ସମସ୍ତେ ମିଶିକି।
ଏଠି ଚିଲି ଚିକେନ ପାଇଁ ତୟାର ହେଇଗଲାଣି। କିନ୍ତୁ ଏ ପକୋଡ଼ାଟା କେମିତି ହେଇଛି?
ମୁଣ୍ଡ ଖରାପ।
ପୁରା ମୁଣ୍ଡ ଖରାପ।
ପୁରା।
ଏ ଗଲାବେଳେ କିଏ ଗାଡ଼ି ଚଲେଇବ?
ମୁଁ ଚଲେଇବା।
ତମେ?
ହଁ।
ଗାଡ଼ି ଚଲା ଶିଖିଛନ୍ତି?
ପୁରା 100 100ରେ।
ଏବେ ଟିକେ ରୋଷେଇ ଚାଲିଛି, ମୁଁ ବି ରୋଷେଇ କରୁଛି ଟିକେ, ଭାଇଙ୍କୁ ଟିକେ ହେଲ୍ପ କରିଦଉଛି। ଟିକେ ମଟନ ଚାଲିଛି, ଆଉ ଏପଟେ ଚିପ୍ସ ଛଣା ଚାଲିଛି।
କୋବି ଚିପ୍ସ।
Love you.
ହଁ।
ଭାଇ ସକାଳୁ ଆସିଲେଣି, ଗୋଟେ ବି ଫଟୋ କାଢିନାହାନ୍ତି। ଏବେ ଭାଇଙ୍କର ଗୋଟେ ଫଟୋ କାଢିଦବା। ଏଇ ଅନୁସାରେ ଏଠିର ପାଣି ଥଣ୍ଡା ହେଇଯାଉଛି। ସକାଳେ ଆମେ ଆସିଥିଲୁ, ଏତେ ଥଣ୍ଡା ନଥିଲା। ଏବେ ସନ୍ଧ୍ୟା ହେଇଗଲାଣି, ବହୁତ ଥଣ୍ଡା ହେଇଗଲାଣି ଏଠିର ପାଣି। ଏବେ ଆମର ଖାଇବା ସବୁ ରେଡି ହେଇଗଲାଣି, ଖାଇବୁ, ତାପରେ ବାହାରିବୁ ଘରକୁ। ଖାଇବା ରେଡି, ସମସ୍ତଙ୍କର ଖାଇବା ପିଇବା ସରିଯାଇଛି। ଏବେ ଆମେ ଘରକୁ ବାହାରୁଛୁ ଯିବୁ ବୋଲି। ଆମେ ଏବେ ଘରକୁ ଯାଉଛୁ, ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ଆସିଲା ବେଳେ ମୁଁ ଦେଖେଇ ପାରୁନଥିଲି ରାସ୍ତା କେମିତି ଏଠିର। ଏବେ ଗଲାବେଳେ କିଛି ମୁଁ ଧରିନି, ସେଥିପାଇଁ ଦେଖେଇ ପାରୁଛି। ଏଠିର ରାସ୍ତା ବହୁତ ଡିଫିକଲ୍ଟ। ମୋ ମତରେ ତ ଫ୍ୟାମିଲିକୁ ଆଣିକିରି ଆସିବାଟା ଟିକେ କଷ୍ଟ। ଭାଇ, ଫ୍ୟାମିଲି ଆଣି ଆସିହବ କି ଏଠି?
ବହୁତ କଷ୍ଟ, ବ୍ୟାଚଲର ହିଁ ଆସିପାରିବେ ଏଠି।
ବହୁତ ହାଲିଆ ହେଇଗଲୁ, ସେଥିପାଇଁ ବାଟରେ ଟିକେ ଛିଡ଼ା ହେଇଛୁ। ତାପରେ ଯିବୁ, ଆଉ ଟିକେ ଛିଡ଼ା ହେଲା ପରେ ତାପରେ ଯିବୁ। ଭାଇ, ଆଉ କେତେ ବାଟ ଅଛି ଯିବା ପାଇଁ?
ଆଉ 1 କିଲୋମିଟର ଆମେ ଚଢ଼ିବାକୁ ପଡ଼ିବ।
1 କିଲୋମିଟର?
ଗାଡ଼ି ସେଇ ଆଗରେ ଅଛି।
ଦେହ କଣ ହେଇଗଲାଣି ଏତିକିରୁ।
କୁହନି ଆଉ।
ସନ୍ଧ୍ୟା ହେବାକୁ ଆସିଲାଣି, ସନ୍ଧ୍ୟାବେଳର ଦୃଶ୍ୟ ଇଏ।
ବହୁତ କଷ୍ଟ।
ଗଲାବେଳେ ଯେଉଁ ଛୋଟ ଗାଁଟି ଥିଲା, ସେଠି ଆମେ ପହଞ୍ଚି ଯାଇଛୁ ଏବେ। ସେଠିର ପିଲାମାନେ ଏବେ ଖେଳୁଛନ୍ତି ଭଲିବଲ। ଏବେ ଗାଁ ପାଖରେ ଟିକେ ବିଶ୍ରାମ ନେଲୁ, ବହୁତ ଥକି ଗଲୁଣୁ। ଗାଡ଼ି ପାଖକୁ ଆଉ ଟିକେ ପରେ ଯିବୁ।
ଖାଇବା ସବୁ ହଜମ ହେଇଗଲାଣି।
ଭାଇ ପୁରା ଚାଲି ଚାଲି ଆସି ଏଠି ପୁରା ଶୋଇ ଦେଇଛନ୍ତି, ଆଉ ଉଠି ପାରୁନାହାନ୍ତି। ଏଠି ଯେଉଁ ଗାଁ ଅଛି ସେଠି କରେଣ୍ଟ ନାହିଁ, କିନ୍ତୁ ସବୁ ସୋଲାର ସବୁ ଲାଗିଛି। ଏଠି ସୋଲାର ପୁରା ଲାଗିଛି, କିନ୍ତୁ କରେଣ୍ଟ ନାହିଁ ଏଠି। ପାହାଡ଼ ଏରିଆ, ପାହାଡ଼ ଉପରେ ପୁରା ଏ ଗାଁ। ନେଟୱାର୍କ ବି ଏଠି ନାହିଁ। ଏ ପାଣି ହେଉଛି ପୁରା ସ୍ୱଚ୍ଛ ପାଣି, ପାହାଡ଼ରୁ ଆସିବା ପାଣି, ଆକୁ ପିଇ ବି ହବ। ଚାରିଆଡ଼େ ପୁରା କୁହୁଡ଼ି। ଆମେ ଏବେ ଘରକୁ ଯାଉଛୁ, ବହୁତ ଡେରି ହେଇଗଲାଣି, ଶୀତ ବି ଲାଗିଲାଣି। ଭାଇ, ଏଠି ଭାଲୁ ଫାଲୁ ବାହାରିଥିବେ ନୁହଁ?
ହଁ।
ଭାଲୁ, ବାଘ ଫାଘ ଆସୁନାହାନ୍ତି?
ବାଘ ନାଇଁ, ଭାଲୁ ଆସୁଛି।
ଓହୋ, ଏ ତ ପୁରା ତ ଜଙ୍ଗଲ ଆଉ ପୁରା ଆଉ।
କାଇଁ, ଖେଳିବୁ କଣ ଭାଲୁ ସହିତ ତୁ?
ଟିକେ ଆମେ ଚା ପିଇବା ପାଇଁ ରହିଛୁ। ଚା ଫା ପିଇକି ତାପରେ ଘରକୁ ଯିବୁ ଆଉ। ଶୀତ ଟିକେ ବହୁତ ଜୋର ହଉଛି ତ। ଏବେ ଆମେ ଜୟପୁରରେ ପହଞ୍ଚି ଗଲୁଣୁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଜୟପୁରରେ, ଆମ ଘର ପାଖରେ। ସେମାନେ ଆସିନାହାନ୍ତି, ଆସୁଛନ୍ତି ଧୀରେ ଧୀରେ। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଭିଡ଼ିଓ ଦେଖୁଛନ୍ତି, 70% ଲୋକ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଯାଇଛି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ବାଏ ବାଏ ସମସ୍ତଙ୍କୁ। ଆଉ ଲାଇକ୍ ଟିକେ।
Subhrajit Vlogs.
Next video में, ବାଏ ବାଏ।